ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଯେଉଁ ଇଣ୍ଡିଆନ୍ ନେଭି ତରଫରୁ ଯେଉଁଟା ଆସିଛି ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ କହିବି। ଅଲରେଡ଼ି 11 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି। ଏହାର ଲାଷ୍ଟ ଡେଟ୍ ହେଉଛି 30 ଏପ୍ରିଲ। ଏହାର ଲାଷ୍ଟ ଡେଟ୍ଟା ରହୁଛି କେତେ? 30 ଏପ୍ରିଲ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି କେମିତି ଆବେଦନ କରିବେ, ସବୁ ପ୍ରୋସେସ୍ ଟିକି ନିକିକି ମୁଁ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଆପଣମାନେ ଡିଟେଲ୍ସରେ ଜାଣିପାରିବେ ଯେ ଆପଣମାନେ ଏହାର ଡିଟେଲ୍ସଟା ଜାଣିପାରିବେ, କେମିତି ଆବେଦନ କରିବେ, ସବୁ ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ଏଇ ଯେଉଁ ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଏଇଟା ହେଉଛି ଆପଣ ଏପ୍ରିଲ ଲାଷ୍ଟ ହେବ, ମାର୍ଚ୍ଚ 11ରୁ ଷ୍ଟାର୍ଟ ହେଇଛି। ଏଥିରେ କେଉଁ କେଉଁ ପୋଷ୍ଟ ବାହାରିଛି? ଏଥିରେ ଇଲେକ୍ଟ୍ରିସିଆନ୍ ପୋଷ୍ଟ, ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କ ରିଟିନ୍ ଏକ୍ଜାମ୍ ହେବ, ମେ ମାସରେ ରିଟିନ୍ ଏକ୍ଜାମ୍ ହେବ, ରେଜଲ୍ଟ ଆସିଯିବ 3 ଦିନ ଭିତରେ, ଆଫ୍ଟର ଡେରେ ହେଇଯିବ ରିଟିନ୍ ଏକ୍ଜାମ୍। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ଏଥିରେ ଯେ ଡ୍ରଗ୍ସ ରେଟିଂସ୍ ରହୁଛି, ଇଞ୍ଜିନ୍ ରେଟିଂ ରହୁଛି, ତାପରେ ସେଲସମ୍ୟାନ୍ ରହୁଛି, ଇଲେକ୍ଟ୍ରିସିଆନ୍। ମୁଁ ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି କହୁଛି। ଏଥିରେ ମିନିମମ୍ ଦଶମ, +2, ITI ଇଲେକ୍ଟ୍ରିସିଆନ୍ସ କହିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ବିଭିନ୍ନ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ରହୁଛି, ଆପଣମାନେ ଦେଖିବାକୁ ପାଇବେ। Welder, helper, mess boy, cook boy ସମସ୍ତଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆପଣମାନେ ଯଦି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତା ପ୍ରୋସେସ୍ ମିନିମମ୍ ଆପଣ ଦଶମ କି +2ଟେ ଯଦି ପାସ୍ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ସମସ୍ତେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ମେନସନ୍ କରାହେଇଛି, ଦେଖନ୍ତୁ, only for male candidate may be apply, fresh candidate also apply। ବୁଝିପାରିଲେ? ଏଥିରେ only male candidate apply, fresh candidate also apply। ବୁଝିଲେ? ପ୍ଲେସମେଣ୍ଟ 100% ଗ୍ୟାରେଣ୍ଟି ଯେଉଁଟା ଇଣ୍ଡିଆନ୍ ତରଫରୁ ରହିବ। ଆପ୍ଲିକେସନ୍ ସବମିଟ୍ ବାଇ ଅନଲାଇନ୍ରେ ମୋଡ଼ରେ ରହିବ। କେମିତି ସବମିଟ୍ କରିବେ ତା ମଧ୍ୟ ମୁଁ କହିବି ଆପଣଙ୍କୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖିବା ଗୋଟେ ଜିନିଷ ଦେଖିବାକୁ ପାଇବେ। ଏଥିରେ ପୋଷ୍ଟ କେତେ ରହୁଛି ଦେଖନ୍ତୁ, ସମସ୍ତଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଇଲେକ୍ଟ୍ରିସିଆନ୍ ପାଇଁ 408 ଗୋଟି ପୋଷ୍ଟ ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ଓନ୍ଲି ଆବେଦନ କରିପାରିବେ। ବୁଝିଲେ? ତା ସହିତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ବୁଝିପାରିଲେ? ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ଗଲା ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଦେଖନ୍ତୁ, ଜେନେରାଲ ଆନାଲିସିସ୍ 20 ମାର୍କସ୍ ହେବ, 2 ଘଣ୍ଟା ରହିବ ସମୟ। ଏଥିରେ 100 ନୋଟ୍ସ ମାର୍କ ଆସିବ। ତାପରେ ସାଇନ୍ସ ନଲେଜ ଆସିବ, ଇଂଲିଶ ନଲେଜ ଆସିବ and attitude and reasoning mark 25 25 mark ଆସିବ। ବୁଝିଲେ? ଦେଖନ୍ତୁ, ଏଥିରେ ଡିଟେଲ୍ସ ମେନସନ୍ କରାହେଇଛି କ'ଣ ତ written examination scansions ball the 100 objective type question, multiple choice question ଆସିବ। କଣ୍ଟେଣ୍ଟ ଯେଉଁ ଆସିବ ଆପଣମାନେ ମଲ୍ଟିପୁଲ୍ ଚଏସ୍ର ଆସିବ। କ୍ୱେଶ୍ଚନ୍ସ is other ଦ ଆପଣ ଦେଖିବେ ମାର୍କ 1 ମାର୍କ ଆସିବ। ଆପଣ ସବୁକିଛି ଦେଖିପାରିବେ। ଏଥିରେ ମିନିମମ୍ ଏକ୍ଜାମିନେସନ୍ ଯେଉଁ ଲେଭେଲ୍ ଆସିବ, 10 ଆଣ୍ଡ 12 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଆସିବ। ଦଶମ କିନ୍ତୁ +2 ଲେଭେଲ୍ର କ୍ୱେଶ୍ଚନ୍ ମାନେ ସବୁକିଛି ଆସିବ। ସବୁକିଛି ଧ୍ୟାନରେ ପଢ଼ିବେ, ଚେକ୍ ମଧ୍ୟ କରିପାରିବେ। ସବୁକିଛି ଡିଟେଲ୍ସଟା ଏଇ ଯେଉଁ ଅଛି, ସବୁକିଛି ଡିଟେଲ୍ସରେ ଚେକ୍ କରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଚେକ୍ ମଧ୍ୟ କରିପାରିବେ। ବୁଝିଲେ? ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର କେଉଁ କେଉଁ ସ୍ଥାନରେ ହେବ। ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣ ତ କରିବେ ଆମ ଓଡ଼ିଶାରେ। ଦେଖନ୍ତୁ, ଓଡ଼ିଶାରେ ଅଛି, ଝାଡ଼ଖଣ୍ଡ ଅଛି, ବେଙ୍ଗଲ ଅଛି, ମହାରାଷ୍ଟ୍ର ଅଛି। ଆପଣମାନେ କେଉଁ ସ୍ଥାନରେ ବାଛିବା ଦରକାର ନାହିଁ। ଆମ ଖାଲି ଓଡ଼ିଶାର କଥା ମୁଁ କହୁଛି। ଓଡ଼ିଶାରେ ହିଁ ଆପଣ ସେଣ୍ଟର ବାଛିବେ, ଚୁଜ୍ କରିବେ। How to apply କରିବେ? ଦେଖନ୍ତୁ, ଆପ୍ଲାଏ କେମିତି କରିବେ, ମୁଁ ତା ଲିଙ୍କ୍ ମଧ୍ୟ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସଟା ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ପୁରୁଣା ଆଇଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଏଇସବୁ ଦେଖନ୍ତୁ, ଡିଟେଲ୍ସରେ ଅଛି, ଆପଣ ଚେକ୍ କରିପାରିବେ। ସବୁକିଛି ଡିଟେଲ୍ସ ଦେଇଦେଇଛି। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ ତା ପ୍ରୋସେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କ'ଣ କରିବେ ତାର ଅଫିସିଆଲି ସାଇଟ୍ଟା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେଉଁ ଆବେଦନ କରିବେ, ସର୍ବପ୍ରଥମେ ଆପଣଙ୍କର 10 ଡିଜିଟ୍ ମୋବାଇଲ୍ ନମ୍ବର ଏଥିରେ ଏଣ୍ଟ୍ରି କରିବେ। ମୁଁ ଏଣ୍ଟ୍ରି କରିଦେଇ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ସବୁ କିଛି ଡିଟେଲ୍ ଜାଣିବେ। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କରିଦେଲି, ଆସିଗଲା ଏମିତି। ଏମିତି ଆସିବ। ଆପଣ କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ସେଇ ପୋଷ୍ଟ ଦେବେ। ମୁଁ ଇଲେକ୍ଟ୍ରିସିଆନ୍ ପାଇଁ ଆବେଦନ କରୁଛି, ଇଲେକ୍ଟ୍ରିସିଆନ୍ ପାଇଁ। ଏଥିରେ ଆପଣଙ୍କୁ ଦେବାକୁ ପଡ଼ିବ, ଆପଣଙ୍କ ନେମ୍ ଦେବାକୁ ପଡ଼ିବ, ବାପାଙ୍କ ନେମ୍ ଦେବାକୁ, ଡେଟ୍ ଅଫ୍ ବାର୍ଥ ଦେବ, ମନ୍ଥ ଦେବେ, ଇୟର୍ ଦେବେ, ମେଲ୍ ଫିମେଲ୍ ଯେଉଁଟା ଅଛନ୍ତି ସେଟା ଦେବାକୁ ପଡ଼ିବ। ଡିଟେଲ୍ସରେ କୌଣସି ଇମେଲ୍ ID, Indian ଯେଉଁଟା ନ୍ୟାସନାଲିଟି ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଏଥିରେ ଆଉ ଗୋଟେ ଜିନିଷ ଆପଣ ଜାଣିବେ, ଭିଲେଜ୍ ଅଛି, ପ୍ରୋଫାଇଲ୍ ଅଛି, ପୋଲିସ୍ ଷ୍ଟେସନ୍ ଅଛି, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ ଅଛି, ସିଲେକ୍ଟ ସିଟି ଅଛି। ସବୁକିଛି ଡିଟେଲ୍ସ ଫିଲ୍ଅପ୍ କରିବେ, ପିନ୍କୋଡ଼୍ ଦେବେ, ଷ୍ଟେଟ୍ ଦେବେ, ତା ସହିତ ଆପଣଙ୍କ ଡିଟେଲ୍ସଟା ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ଆପଣମାନେ ଆଉ ଗୋଟେ ଜିନିଷ ଜାଣିବାକୁ ପଡ଼ିବ, ଏଥିରେ ଦଶମ, +2, +3 ସବୁକିଛି, ITI, diploma ଜଣା ଅଛି, ସବୁକିଛି ଡିଟେଲ୍ସ ହେଲା ପରେ ଏଥିରେ ଆପଣଙ୍କୁ passport size photo upload choose କରିବାକୁ ପଡ଼ିବ। ଏଥିରେ 10th certificate upload କରିବାକୁ ପଡ଼ିବ। ଏଥିରେ ଜେପି ସାଇଜ୍ର ଆଧାର କାର୍ଡ଼ ଅପଲୋଡ଼ କରିବାକୁ ପଡ଼ିବ। ସବୁ ଜେପିଜି ସାଇଜ୍ କରିବାକୁ ପଡ଼ିବ। ସେଭ୍ କରିସାରିଲା ପରେ ଆପଣଙ୍କୁ ଡିଲେସନ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ନେକ୍ସଟ ଷ୍ଟେପ୍କୁ ଖୋଲିଯିବ। ଏମିତି ଖୋଲିକି ନେକ୍ସଟ ଷ୍ଟେପ୍ ପଳାଇଯିବେ, ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇଯିବ ଏବଂ ଆପଣ ସବମିଟ୍ କରିପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।